ସଫା ହୋଇଗଲା 5ଟି। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଜିଏ ବିଭାଗ ପକ୍ଷରୁ ନୋଟିସ୍। ଧୀରେ ଧୀରେ ବୁଡ଼ିବାକୁ ଲାଗୁଛି ବିଜେଡିର ଯୋଜନା। 5ଟିକୁ ନେଇ ଚର୍ଚ୍ଚା ଥିଲା, ତାହାକୁ ସମ୍ପୂର୍ଣ୍ଣ ହଟାଇଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟିକୁ ନେଇ ମୋହନଙ୍କ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା 5ଟି ଚାର୍ଟର। 5ଟିର ମାନେ ହେଉଛି ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା, ଟେକ୍ନୋଲୋଜି ବା ପ୍ରଯୁକ୍ତି, ଟିମ୍ ୱାର୍କ ବା ଦଳବଦ୍ଧତା, ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ ଏବଂ ଟାଇମ୍ ଲିମିଟ୍ ବା ସମୟବଦ୍ଧତା। 5ଟି ଚାର୍ଟର ଓ ମୋ ସରକାର ହଟାଇବାକୁ ଜିଏ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସ୍ପଷ୍ଟ ଭାବରେ କୁହାଯାଇଛି କି କ, ଖ ଏବଂ ଗ ବର୍ଗର ସରକାରୀ କର୍ମଚାରୀଙ୍କ ସିସିଆରୁ ଏହା ହଟାଯିବ, କାରଣ 5ଟିର କୌଣସି ଆବଶ୍ୟକତା ନାହିଁ। ଏଣିକି 2019-20 ପୂର୍ବରୁ ପ୍ରଚଳିତ ଫର୍ମାଟକୁ ପୁଣି ଥରେ ପ୍ରଚଳନ କରିବା ଲାଗି ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି। ରାଜ୍ୟରେ ଭଲରେ ଶାସନ ଚାଲିବାକୁ ତତ୍କାଳୀନ ସରକାର 5ଟି ଯୋଜନା କରିଥିଲେ। ନବୀନ ସେତେବେଳେ କହିଥିଲେ, ସ୍ୱଚ୍ଛ, ସକ୍ରିୟ ଓ ଦକ୍ଷ କରିବା ଉଦ୍ଦେଶ୍ୟରେ 5ଟି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ବିଭାଗର ତଦାରଖ ପାଇଁ ସ୍ୱତନ୍ତ୍ର ଭାବେ ଜଣେ ସଚିବ ନିଯୁକ୍ତ ହୋଇଥିଲେ। ସେ ସଚିବ ଜଣକ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ବି.କେ. କାର୍ତ୍ତିକେୟନ ପାଣ୍ଡିଆନ। ହେଲେ ତାଙ୍କରି ବେଳେ ହିଁ ଏହି ବିଭାଗରେ ପ୍ରବଳ ଦୁର୍ନୀତି ହୋଇଥିଲା। ଖାଲି ଦୁର୍ନୀତି ହୋଇଥିଲା ତାହା ନୁହେଁ, ବରଂ ବିଭାଗର ମନ୍ତ୍ରୀ କିଏ ବୋଲି ବିରୋଧୀ ବିଧାନସଭାରେ ବି ପ୍ରଶ୍ନ କରିଥିଲେ। ହେଲେ ସରକାର ବାରମ୍ବାର ଏହି ପ୍ରସଙ୍ଗ ଏଡ଼ାଇ ଦେଇଥିଲେ। ପଞ୍ଚମ ଦଫା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାର କିଛି ଦିନ ଭିତରେ 2019 ଜୁଲାଇ ମାସରେ ପ୍ରଥମ ତିନୋଟି ଟି ସହିତ ଆଉ ଦୁଇଟି ଟି ଯୋଡ଼ି 5ଟି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ପରେ 5ଟି କାର୍ଯ୍ୟକ୍ରମ ଅଧୀନରେ ମୋ ସରକାର ନାମକ ଆଉ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ବିଭାଗରେ ଯେତେ ଯୋଜନା ଯୋଡ଼ି ହେଲା, ସେତିକି ଦୁର୍ନୀତି ବି ସାମ୍ନାକୁ ଆସିଲା। ଆଉ ସରକାର ବଦଳିବା ପରେ ଏହି ଯୋଜନା କଣ ହେବ, ତାହାକୁ ନେଇ ସନ୍ଦେହ ଥିଲା। ହେଲେ ଏହି ନିର୍ଦ୍ଦେଶ ଆସିବା ପରେ ଏବେ ପୁରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।